ଗୀତା ସେଠୀ ସାର୍।
ଘର?
ରାଜନଗର।
କୁଆଡ଼େ ଆସିଛନ୍ତି ଆଜି?
ଏସପି ସାର୍ଙ୍କ କତିକି ଆସିଛୁ।
କ'ଣ ପାଇଁ, କାରଣ କ'ଣ?
କାରଣ ଆମକୁ ମାରିକି ଯେଉଁ ଭଳିଆ କରିଛନ୍ତି, ତ ସେଇଥିପାଇଁ ଆମେ ଏଫଆଇଆର୍ ଦେଲୁ ରାଜନଗର ଥାନାରେ। ଆମ କଥା କିଛି କେହି ଶୁଣିଲେ ନା। ସେଇଥିପାଇଁ ଆମେ ଏସପିଙ୍କ କତିକି ଆସୁ, ଆମକୁ ନ୍ୟାୟ ମିଳିବା ଦରକାର। ନ ନ୍ୟାୟ ମିଳିଲେ ଏଇଠି ଆମେ ସୁଇସାଇଡ଼୍ କରି ମରିବୁ।
କିଏ ମାଇଲେ କିଏ?
ମାଇଲେ ଅଞ୍ଜନା ସେଠୀ ଆଉ ଲକ୍ଷ୍ମୀ ସେଠୀ ଆଉ ତାଙ୍କ ଝିଅ ପୂର୍ଣ୍ଣିମା ସେଠୀ ଆଉ ଟୁଲୁ ସେଠୀ ଆଉ ଦୀପକ ସେଠୀ।
କ'ଣ ପାଇଁ ମାର ହେଲା ଆଜ୍ଞା?
କ'ଣ ପାଇଁ, ଆମ ଜମିବାଡ଼ି ପର୍ସନାଲ ମ୍ୟାଟରରେ ଆମ ଭାଇ ଭାଇ ଭିତରେ ଆମର ଝଗଡ଼ା ହେଇଥିଲା। ତ ଆମେ ପଚରା ପଚରି କରୁଥିଲୁ, ଆମ ପାରିବାରିକ ଭିତରେ ଆମର ଏମିତି ପଚରା ପଚରି କରୁ, ସିଏ ଆମକୁ ମରାଧରା କଲେ, ସୋଦାସୋଦି ଦୁନିଆ ପ୍ରକାର କଲେ। ସେଠି ବର୍ତ୍ତମାନ ଦୀପକ ସେଠି ସୁଣ୍ଡୁଟାକୁ ଆସିକିନା ଆମ ସହିତ ସୋଦାସୋଦି ଯେଉଁ ଭଳିଆ ବ୍ୟବହାର ଆଚରଣ କଲା, ତାପରେ ଆମ ମରାଧରା କଲେ। ତାପରେ ଆମେ କ'ଣ କଲୁ ନା ଥାନା ଗଲୁ। ଥାନାକୁ ଯିବା ସମୟରେ ତାପରେ ଥାନା ସେଠି ଏଫଆଇଆର୍ ଦେଲୁ। ଥାନା ବାଲା କେହି ଆମ କଥା ଶୁଣିଲେ ନା।
କେଉଁ ଥାନାରେ ଆଜ୍ଞା?
ରାଜନଗର ଥାନାରେ।
ତାପରେ କ'ଣ?
କେହି ଶୁଣିଲେ ନା। ଆମେ ଯେତେବେଳେ ଯେଉଁଠୁ ଏଫଆଇଆର୍ ଦେଇକିନା ଆସିଲୁ, ତାପରେ ସେଠୁ ଥାନା ବାଲା ପୁଣି ଡକେଇଲେ। ଆମେ କନ୍ଦାକଟା କଲୁ। ମୋ ଝିଅଟା ରାତି 11ଟା ପର୍ଯ୍ୟନ୍ତ ମୁଁ ଥାନାରେ ରହିଛି, କେହି ବି ମୋ କଥା ଶୁଣିଲେ ନା। ମୁଁ ତାଙ୍କୁ ଗୋଡ଼ ହାତରେ ପଡ଼ିଯିବି ସାର୍, କେହି ବି ମୋ କଥା ଶୁଣିଲେ ନା। ମୁଁ ତାପରେ କ'ଣ କଲି, ସେଇଠୁ ଥାନା ବାଲା ସେଠୁ ରାତି ଅଧରେ ମୁଁ ଯେମିତି କମ୍ପ୍ଲେନ୍ ଦେଲି କି ମୋ କଥା ନ ଶୁଣିଲେ ମୁଁ ଏଇଠି ସୁଇସାଇଡ଼୍ କରିବି। ତାପରେ ଥାନା ବାଲା ଆସିଲେ। ଥାନା ବାଲା ଆସିକିନା ଦୀପକ ସେଠୀକୁ ଆଉ ଟୁଲୁ ସେଠୀ ଯେଉଁ ମାରିଥିଲା ଆମକୁ, ତାକୁ ଖୋଜିଲେ। ତ ସତ୍ୟପ୍ରକାଶ ସେଠୀ ସିଏ ଆସିକିନା କହୁଛନ୍ତି କି କାହିଁକି ଖୋଜୁଛନ୍ତି, କ'ଣ ପାଇଁ ମୋ ଭାଇ ଖୋଜୁଛନ୍ତି, ତମେ ବୁଝିଥିଲେ କରିଥିଲ, ଏମିତି ମାନେ ଦୁନିଆ ପ୍ରକାର ଆଡ଼ୁ ସାଡ଼ୁ ସୋଦା କଲେ। ତାଙ୍କ ସାମ୍ନାରେ, ସତ୍ୟପ୍ରକାଶ ସେଠୀ ସାମ୍ନାରେ ତା ଭାଇ ମୋତେ ଯେଉଁ ଭଳିଆ ଭାଷା କରି କହିଛନ୍ତି ସାର୍, ତାର ରେକର୍ଡ଼ିଂ ବି ମୁଁ ସବୁ ରଖିଛି।
କେଉଁ କାରଣ ନେଇ ଥାନା ଆପଣଙ୍କୁ ନ୍ୟାୟ ଦେଲାନି?
ଏଇ ଯେଉଁ ସାମ୍ବାଦିକ କବ୍ଜାରେ ବର୍ତ୍ତମାନ ରାଜନଗର ଥାନା, ସେ ଯାହା କହିଥିଲା ସେଇଟା ହିଁ ହେଲା। କହିଥିଲା କି ତମେ
କ'ଣ କହିଲେ, କ'ଣ କହିଲେ ସାମ୍ବାଦିକଙ୍କ?
ସାମ୍ବାଦିକ କବ୍ଜାରେ ରାଜନଗର ଥାନା। ସେ ଯାହା କହିଥିଲା ସେଇଆ ବର୍ତ୍ତମାନ କଲା।
କେଉଁ ସାମ୍ବାଦିକ?
ସତ୍ୟପ୍ରକାଶ ସେଠୀ।
କୋଉଥିରେ କାମ, କୋଉଥିରେ ସାମ୍ବାଦିକ? ସେ କ'ଣ ଚାହୁଁଛି?
ସିଏ ଚାହୁଁଛନ୍ତି କି ତମକୁ, ତମେ କେଉଁ ଶଳା କତିକି ଯାଅ ତ ଯାଅ, ତମ କଥା କେହି ବି ଶୁଣିବେ ନା। ସବୁ ବୁଲି ବୁଲିକିନା ଆସିବ। ଯେଉଁ ଭଳିଆ ଆମକୁ ଯେଉଁ ଭଳି କହୁଛନ୍ତି ଆଉ ଧମକ ଦେଉଛନ୍ତି ମଧ୍ୟ, ମୁଁ ରାସନ କାର୍ଡ଼ କାଟିଦେବୁ, ତମକୁ କୌଣସି ସୁବିଧା ଦେବୁ ନା, ଯେଉଁ ଭଳିଆ ଭାଷାରେ କହୁଛନ୍ତି। ମୁଁ ତାଙ୍କ ଭାଇ ଫାଇ।
କିଏ ସେ ଧମକ ଦେଉଛି ଆପଣଙ୍କୁ ରାସନ କାର୍ଡ଼ କାଟିବ?
ସତ୍ୟପ୍ରକାଶ ସେଠୀ। ତା ଭାଇ ଯେଉଁ ଭାଷାରେ ଯେଉଁ ଆମକୁ କହୁଛି, ସିଏ ଗୋଟେ ସାମ୍ବାଦିକ, ଆମକୁ ଲୋକଙ୍କୁ ନ୍ୟାୟ ଦେବା କଥା। ସିଏ ଯେଉଁ ଭଳିଆ ଭାଷାରେ ଆମକୁ କହୁଛନ୍ତି ସାର୍, ଆମକୁ ତାର ରେକର୍ଡ଼ିଂ ବି ସବୁ ଆମେ ରଖିଛୁ। ଏଇଭଳିଆ ଗୋଟେ ସାମ୍ବାଦିକ କତିରୁ ଏସବୁ ଆଶା କରିବା ଉଚିତ? ଆପଣ କୁହନ୍ତୁ।
ଆପଣଙ୍କର ମାଡ଼ଗୋଳ ଅନ୍ୟ ଲୋକଙ୍କ ସହିତ ହେଲା, ସାମ୍ବାଦିକ ଏଥିରେ ମୁଣ୍ଡ ପୁରେଇ ଆପଣଙ୍କୁ ଗାଳି ଦେବାର କାରଣ?
ଆମ ପର୍ସନାଲ ମ୍ୟାଟର ସବୁ ଥରକ ଏମିତି ଛୋଟ ଛୋଟ ଝଗଡ଼ା ହେଇଛି। ଏଇଥର କିନ୍ତୁ ବଡ଼। ଆମକୁ ମାରିକି ଦେଖନ୍ତୁ ସାର୍, ଦେଖନ୍ତୁ କ'ଣ କରୁଛନ୍ତି, ମୋ ବୋଉର କ'ଣ କରୁଛନ୍ତି, କି ଅବସ୍ଥା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଆମକୁ ମାରିକି ଯେଉଁ ଭଳିଆ କରୁଛନ୍ତି। ମୁଁ ଗୋଟେ ଝିଅଟା, ମୁଁ 11ଟା ପର୍ଯ୍ୟନ୍ତ ମୁଁ ଥାନାକୁ ଯାଇଛି, ମୋ କଥା କେହି ବି ଶୁଣି ନାହାନ୍ତି। ଯୋଉ ଶଳା କତିକି ଯାଉଛ ଯାଅ, ମୁଁ ବାଡ଼େଇବୁ। ଥାନା ବାଲା ବୁଝିକିରି ଗଲେ, ତଥାପି ପୁଣି ଆମକୁ ମାରିଛନ୍ତି ସାର୍। ଏଇଟା କ'ଣ ଉଚିତ?
ଥାନା ଶୁଣିଲାନି, ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ଯଦି ଏସପି ନ ଶୁଣନ୍ତି କ'ଣ କରିବେ?
ଏସପି ନ ଶୁଣନ୍ତି ଆମେ ଏଇଠି ସୁଇସାଇଡ୍ କରି ମରିବୁ ସାର୍। ଆଉ ଆମ ଛଡ଼ା କିଛି ଉପାୟ ନାହିଁ। ଆମେ ଘରକୁ ଗଲେ ସେ ଯେଉଁ ଭଳିଆ ତାଙ୍କ 25-30 ଜଣ ସେ ବାହାରି ଯାଉଛନ୍ତି ତାଙ୍କ ପରିବାର ସାର୍। ଆମେ ଚାରିଟା ଲୋକ, ଆମେ କ'ଣ କରିବୁ ସାର୍? ଆମକୁ ନ୍ୟାୟ ନ ମିଳିଲେ ଆମେ ଏଇଠି ମରିବୁ।
ଫୋନ କରିଥିଲେ ଥାନା।